ଯାଜପୁର ଜିଲ୍ଲାର ମଙ୍ଗରାଜପୁର ପଞ୍ଚାୟତରେ ରସୁଲପୁର ବ୍ଲକର ଏଠି ବହୁତ ମହିଳା ତାଙ୍କ ପଞ୍ଚାୟତ ଘରେ ତାଲା ପକାଇ ଆଗରେ ଅନଶନ କରି ବସିଛନ୍ତି। କ'ଣ ପାଇଁ ବସିଛନ୍ତି, ଆସନ୍ତୁ ପଚାରି ବୁଝିବା। କ'ଣ ପାଇଁ ଆଜି ଏଠି ବସିଛନ୍ତି ଅନଶନ କରିକି?
ଆଜ୍ଞା ସେ ନମସ୍କାର। ମୁଁ ମଙ୍ଗରାଜପୁର ପଞ୍ଚାୟତର ଜଣେ ମା ଅନ୍ନପୂର୍ଣ୍ଣା ପଣ୍ଡା। ଯେ ମୁଖ୍ୟ ଉଦ୍ଦେଶ୍ୟରେ ଆମେ ଯେଉଁ ଆନ୍ଦୋଳନ କରିଛୁ ଯେ ଆମର ମିଶନ ଶକ୍ତିଟା, ପ୍ରଥମ କଥା ମିଶନ ଶକ୍ତି ଆମର ମଙ୍ଗରାଜପୁର ପଞ୍ଚାୟତ ଭିତରେ ହେବ ବୋଲି ସରପଞ୍ଚ ଆମକୁ ଆଗରୁ ଆଲୋଚନା ଦେଇଥିଲେ। କିନ୍ତୁ ଯେତେବେଳେ ସେ ଘର ଆମର ବର୍ତ୍ତମାନ ଦେଉଳି ମୌଜାକୁ ପଳେଇଛି, ଆମେ ଚାହୁଁଛୁ ଯେ ଆମ ମଙ୍ଗରାଜପୁର ପଞ୍ଚାୟତ କଥା ଉଠିଥିଲା ଯେ ମିଶନ ଶକ୍ତି ଏଇଠି ହେବ, ତେଣୁ ଆଜି କାହିଁକି ସେଠି ହେଇଛି ତାର ଦାବି ଆମେ ଚାହୁଁଛୁ ଯେ ସରକାର ଆର ବିକଳ୍ପ ରାସ୍ତା କରି ଆମକୁ ସହାୟତା ଦିଅନ୍ତୁ।
ଏ ବିଷୟରେ ଆପଣ ବ୍ଲକକୁ ଯାଇଥିଲେ? ବ୍ଲକ
ଆଜ୍ଞା, ଆମେ ବ୍ଲକ ଆସନ୍ତା 6 ତାରିଖରେ ଯାଇଥିଲୁ, ଆପଣଙ୍କର ମାର୍ଚ୍ଚ 26 ତାରିଖରେ ଯାଇଥିଲୁ। ବିଡ଼ିଓ ସାର୍ଙ୍କୁ ପଚାରିଲୁ ଯେ ଆର ଇନଫର୍ମେସନ୍ ଆମେ କରିଥିଲୁ, ଆପଣ କିଛି ତାର ଷ୍ଟେପ୍ ନେଲେନି। ଇଣ୍ଡିଭିଜୁଆଲରେ ଫୋନ୍ କରିକି ସାର୍ଙ୍କୁ କହିଲୁ, ସାର୍ କହିଲେ ମା ମାନେ 11ଟାରୁ ବସିଥାଅ, ଆମର ଆସିନାହାନ୍ତି, ଆମର ଜେଇ ସାର୍ ଆସିନାହାନ୍ତି, ଆପଣ ଅପେକ୍ଷାରେ ଥାନ୍ତୁ। ଆମେ 2:30 ପର୍ଯ୍ୟନ୍ତ ଅପେକ୍ଷା କରି ଯେତେବେଳେ ସାର୍ଙ୍କୁ କୋଶ୍ଚିନ୍ କଲୁ, ସାର୍ କାହାନ୍ତି, ଏତେବେଳେ ଯାକେ ଆମେ ଘର ଦ୍ୱାର ଛାଡ଼ିକି ଆସିଛୁ, ଯେ କହିଲେ, ସେ କହିଲେ କି ଯେ ଜେଇ ସାର୍ ମଦ ପିଇକି ଶୋଇଛନ୍ତି, ତେଣୁ କିଛି ସହାୟତା ମିଳିବ ନାହିଁ, ଯାଆନ୍ତୁ ଫେରିକି ପଳାନ୍ତୁ, ସେଟା ମ୍ୟୁଚୁଆଲ କରିଦିଅନ୍ତୁ।
ପଖାଳ ଖାଇ ଶୋଇପଡ଼ନ୍ତୁ।
କ'ଣ କହିଲେ କହିଥିଲେ?
ବିଡ଼ିଓ କହିଲେ ଯେ ପଖାଳ ଖାଇ ଶୋଇପଡ଼ନ୍ତୁ।
ତାପରେ ଆପଣ ମାନେ କ'ଣ କଲେ?
ସେମାନେ ଫେରିକି ସମସ୍ତେ ଘରକୁ ଆସିଲେ, ଆଉ କହିବେ କ'ଣ?
ଆମେ ରିକ୍ୱେଷ୍ଟ କଲୁ ଯେ ଆମର ମିଶନ ଶକ୍ତି ଘରଟା ଆମର ପଞ୍ଚାୟତ ଅଫିସ ପାଖରେ ହଉ। ସେମାନେ କହିଲେ ଯେ ତ ଯେହେତୁ ସେମାନେ କରିସାରିଛନ୍ତି, 5 ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି, ଆପଣଙ୍କୁ 10 ଲକ୍ଷ ଟଙ୍କା ଦେଇକି ସେ ବି କିଣିପାରିବେ, ଆପଣ ସେଥିରେ ମୁଣ୍ଡ ଖେଳାନ୍ତୁନି।
ଏ ବିଷୟରେ ସରପଞ୍ଚ କ'ଣ କହିଲେ ଆପଣ?
ସରପଞ୍ଚ ଏପର୍ଯ୍ୟନ୍ତ ଆସି ଖାଲି ଦେଖିକି ପଳେଇଛନ୍ତି, ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି, କିଛି କହିଲେନି।
କ'ଣ କହିଲେ ସରପଞ୍ଚ? କିଛି କହିଲେ? ଶୁଣୁଥିଲେ ମହିଳାମାନଙ୍କର ଅଭିଯୋଗ, କେବେ ତାଙ୍କର ଅଭିଯୋଗ ପୂରଣ ହେବ ଅପେକ୍ଷାରେ। ଯାଜପୁର ପ୍ରମୋଦ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଦେବି। ମୋ ନାଁ ନିବେଦିତା ଶତପଥୀ, ମୁଁ ମଙ୍ଗରାଜପୁର ଆଞ୍ଚଳିକ ମଞ୍ଚର ସିଆର୍ପି ଭାବେ କାମ କରୁଛି।
କାହିଁକି ଆଜି ଏତେ ସଂଖ୍ୟାରେ ଆଜି ଏଠି ଏକଜୁଟ ହୋଇଛନ୍ତି, ଏତେ ସଂଖ୍ୟାରେ ମହିଳା?
ଏକଜୁଟ ଆମର ପଞ୍ଚାୟତଟାରେ ଚାବି ପକାଇବାରେ କିଛି ନଥିଲା, ଆମର ମିଶନ ଶକ୍ତି ଘରେ କାମ ଥିଲା। କାହିଁକି କାମ ଥିଲା? ଯେତେବେଳେ ପୂର୍ବତନ ସରପଞ୍ଚ ଥିଲେ, ମିଶନ ଶକ୍ତି ଘରଟା କାମ ଆସିଲା, ସେ କୌଣସି ଆମ ମଙ୍ଗରାଜପୁର ହଉ, ବୀରଭାନପୁର ହଉ, କୌଣସି ଏସ୍ଏଚ୍ଜି ସ୍ତ୍ରୀ ଲୋକଙ୍କୁ ମାନେ କାହାର ମତାମତ ନିଆ ହେଇକିରି, ଫେର ତ ପଞ୍ଚାୟତର ଗୋଟେ କାମ ସମସ୍ତଙ୍କ ମତାମତ ନିଆ ହେଇକିରି କରାହେବ ନା। ଏଠି କୌଣସି ମତାମତ କି ମାନେ ସୁରାଗ ବି ପାଇନାହାନ୍ତି। ସେ କାମଟା ସେଠି କରାଗଲା। ଯଦି କରାଗଲା, ଯେତେବେଳେ ଲୋକ ଶୁଣିଲେ ଏଠି କି ଘର ତିଆରି ହେଉଛି ନା ପାଲା ଘର ତିଆରି ହେଉଛି, ସେ ଘର କମ୍ପ୍ଲିଟ୍ ସରି ଯେତେବେଳେ ନାଁ ଲେଖା ହେଲା, ମିଶନ ଶକ୍ତି ଘର ଲେଖା ହେଲା, ଯେତେବେଳେ ଆମେ ସରପଞ୍ଚକୁ ପଚାରିଲୁ, ସରପଞ୍ଚ କହିଲେ ନା ନା ସମସ୍ତେ ଜାଣିଛନ୍ତି। ଯଦି ଜାଣିଛନ୍ତି, କେଉଁମାନେ ଜାଣିଛନ୍ତି? କେଉଁମାନେ ଜାଣିଛନ୍ତି ନୁହେଁ, ସେଇଟା ସମସ୍ତେ ଜାଣିଛନ୍ତି। ଆରେ ଆମକୁ ଦରକାର ମଙ୍ଗରାଜପୁର ବୀରଭାନପୁର ଗାଁ ଭିତରେ କେଉଁ କେଉଁ ଲୋକମାନେ ସପୋର୍ଟ କରୁଛନ୍ତି ସେଠି ହଉ ବୋଲିକିରି। ସେତେବେଳେ ବି ସରପଞ୍ଚ କିଛି ଅଣଦେଖା କଲେ, ଶୁଣିଲେନି। ତାପରେ ଆଉ ରହିଲା ମିଶନ ଶକ୍ତି ଘର। ଯେଉଁ ମିଶନ ଶକ୍ତି ଘର ଆମକୁ କାମ କରିବାକୁ ଦିଆହେଇଛି, ଆମର ସେଥିରେ ଏକମତ ନୁହେଁ। ସେଟା ମିଶନ ଶକ୍ତି ଘର ପଞ୍ଚାୟତ ସଂଲଗ୍ନ ହେବା କଥା, ଏଇଟା ନିୟମ। ଯେତେବେଳେ ସେଠି ହେଇଗଲା, ଆମେ ସରପଞ୍ଚକୁ ପଚାରିଲୁ, ସରପଞ୍ଚ କହିଲେ ହଁ ହେଇ ତ ସାରିଛି, ତମେ ସେଇଠି କାମ କର, କାମ କର। ଏପଟ ଲୋକ କହିବା କଥା ଆମର ମଙ୍ଗରାଜପୁର ପଞ୍ଚାୟତ ସଂଲଗ୍ନ ହେବା ଦରକାର। ସେତେବେଳେ ଯେହେତୁ ହେଲା, କୌଣସି କାମ ସରପଞ୍ଚ ଯେଉଁ କୌଣସି କାମ ସରକାର ଆସୁଛି ଜଣାଉନି କାହିଁକି?
ଆଜି ଆପଣଙ୍କର ଅଭିଯୋଗଟା କ'ଣ ଅଛି?
ଅଭିଯୋଗ ଆମର, ଆମେ ପ୍ରଥମେ ମିଶନ ଶକ୍ତି ଘର ଚାବି ସମସ୍ତେ ଏସ୍ଏଚ୍ଜି ସ୍ତ୍ରୀ ଲୋକ ପକେଇଲେ। ଏଇଥିପାଇଁ ପକେଇଲେ, ଆମେ ଯେଉଁ କମ୍ପ୍ଲେନ୍ କରିଛୁ ବିଡ଼ିଓଙ୍କ ପାଖରେ କରିଛୁ, ସିଡିପିଓ ମ୍ୟାଡ଼ାମଙ୍କ ପାଖରେ କରିଛୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ କି ତମେ ଆସିଛ, ଆମକୁ 6 ମାସ ଟାଇମ୍ ଦିଅ, ଆଉ ତା ଭିତରେ ଆମର କିଛି ଗୋଟେ ସମାଧାନ ହେବ, ଆଉ ପ୍ରତ୍ୟେକ ସପ୍ତାହରେ 2 ଜଣ ତମେ ଆସିକିରି ଆମକୁ ଦେଖା କର, କାମ କେତେ ବାଟ ଗଲା ତମେ ଖବର ନେବ ଆଉ ତମ ଗାଁରେ ଜଣେଇବ। ତାପରେ ସପ୍ତାହ ପରେ ଆମର ଏଠୁ ମଙ୍ଗରାଜପୁର ବୀରଭାନପୁର 2 ଜଣ 4 ଜଣ ସ୍ତ୍ରୀ ଲୋକ ଗଲେ। ସିଏ ଯେତେବେଳେ ଗଲେ, ସିଏ କହିଲେ ଆଉ ତୁମେ ଅଯଥାରେ ଆସୁଛ, ଯେଉଁ ଜାଗାରେ ହେଇଛି ସେଟା ଠିକ୍ ଜାଗାରେ ହେଇଛି। ଫାଷ୍ଟ କିନ୍ତୁ ବିଡ଼ିଓ ସାର୍ କହିଲେ ଏଇଟା ଇଲିଗାଲି ପ୍ଲଟ୍ ଉପରେ ହେଇଛି, ଆଉ ସେଟା ଠିକ୍ ଜାଗାରେ ହେଇଛି, 5 ଲକ୍ଷର ଘର ହେଇଛି, 10 ଲକ୍ଷ ତମ ସରପଞ୍ଚ ଫୋପାଡ଼ିକିରି ବନ୍ଦ କରିଦେବ ମୁହଁ, ତମ ପାଖରେ ଲୋକ ବଳ ନାହିଁ, ତମ ପାଖରେ ଲୋକ ସପୋର୍ଟ ନାହିଁ, ଟଙ୍କାର ପାୱାର ଦେଖେଇ ପାରିବ ତମେ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ପଞ୍ଚାୟତ ସଂଲଗ୍ନ ଆମର ମିଶନ ଶକ୍ତି ଘର ଦିଆଯାଉ। ଏଟା ସବୁ ଏସ୍ଏଚ୍ଜି ସ୍ତ୍ରୀ ଲୋକମାନଙ୍କ ମା ମାନଙ୍କ ପାଇଁ ସରକାର କରିଛନ୍ତି ମିଶନ ଶକ୍ତି ଘର ତାଙ୍କ ସୁବିଧା ପାଇଁ। ଏଠି ତ 2ଟା ଗାଁ ଅବହେଳିତ। ତାପରେ କାଲି ସିଏ ଯେଉଁ ଗଲେ ସିଡିପି ଅଫିସ, ଆମର ମହାସଂଘ ମିଟିଂ ଥିଲା 13 ତାରିଖ। 13 ତାରିଖ ଆମର ମହାସଂଘ ପ୍ରେସିଡେଣ୍ଟ ସତ୍ୟଭାମା ଖଣ୍ଡେଇ ପର୍ସନାଲି ଫୋନ୍ କରିକିରି କହିଲେ ମୋର କାମ ଅଛି, ମିଟିଂ କ୍ୟାନସେଲ୍ କର। ଆମର ଇସି ମେମ୍ବର ବି ସେକ୍ରେଟାରୀଙ୍କୁ ପଚାରିଲେ ପର୍ସନାଲି କାମ ପାଇଁ ମିଟିଂ କାହିଁ ବନ୍ଦ ହେଉଛି? ଜିପି ମିଟିଂ କେବେ ବି ବନ୍ଦ ହେବନି, କେବଳ ଛୁଟି ଦିନ ମାନଙ୍କରେ ବନ୍ଦ ହେବ। କାହିଁକି ମିଟିଂ ବନ୍ଦ କରାଯାଉଛି? ମିଟିଂ ବନ୍ଦ ନା ଆମ ମନମାନିରେ ଆମେ ଯାହା କରିବୁ, ମାନେ ସେକ୍ରେଟାରୀ କହିଲେ, ମହାସଂଘର ସେକ୍ରେଟାରୀ କହିଲେ, ଯେହେତୁ କହିଲେ ଛୁଟି ତ ନେଲ, ମହାସଂଘ ଘର କଥା କହିଲ କି ଆଜି ମିଟିଂ ବନ୍ଦ, ଆମେ ଆମ କାମରେ ଯାଉଛୁ, ରହିପାରିବୁନୁ ଛୁଟି। ଏ କଥା କହି ଛୁଟି ରଖିଲେ ଆମେ ସବୁ ସିଆର୍ପି ଆମେ ସବୁ ରହି।
ମୁଁ ମିନତୀ ପଣ୍ଡା, 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଁ ଏ ବିଷୟରେ କିଛି ଜାଣିନଥିଲି। ଯେତେବେଳେ ମୋତେ ଆସିକିରି ଏମାନେ କହିଲେ ଯେ ଏମିତି ସଂଘର ଆମର ଯେଉଁ ମିଶନ ଶକ୍ତି ଘର ସେଠିକି ପଳେଇଛି, ମୁଁ ସେଠୁ କହିଲି କ'ଣ ହେଇଛି? ମୁଁ ତାଙ୍କୁ ଆସି ପଚାରିଲି। ପଚାରିଲା ଭିତରେ ତାଙ୍କୁ ସରପଞ୍ଚ ମାନେ ବିଡ଼ିଓ କହୁଛନ୍ତି, ଯିଏକି ଆମର ହେଉଛି ସହାୟତା କରନ୍ତି କିଏ ବିଡ଼ିଓ କି ସରପଞ୍ଚ, ସେମାନେ କହୁଛନ୍ତି ଯେ ଯଦି ଆମେ ସେମାନେ 5 ଲକ୍ଷ ଟଙ୍କାରେ ଘର କରିଛନ୍ତି, ହୁଏତ ଦରକାର ପଡ଼ିଲେ ତୁମକୁ 10 ଲକ୍ଷ ଟଙ୍କା ଦେଇକିରି ସେ ତୁମ ମୁହଁ ବନ୍ଦ କରିଦେବେ। ତୁମ ପାଖରେ ପର୍ଟିକାଲ କିଛି ବି ତୁମ ପାଖରେ ସାହାଯ୍ୟ ନାହିଁ କି କୌଣସି ଲୋକର ସପୋର୍ଟିଂ ତୁମର ନାହିଁ। ତାମାନେ ଆମର ସପୋର୍ଟିଂ ନାହିଁ ବୋଲି ଯାହା ହେବ ସେ ସେପଟକୁ ନେଇଯିବ। ଯାହା ପାଖରେ ପଇସା ଅଛି ସେମାନେ ଯାହା ପାଇବେ ତାହା କରିଯିବେ। ଏଇଟା ହେଉଛି କ'ଣ ଗୋଟେ ନ୍ୟାୟ? ଏଇଟା କ'ଣ ଗୋଟେ ହେଉଛି ଇଏ?
ଟୋଟାଲ ମଙ୍ଗରାଜପୁର ବୀରଭାନପୁର ଗାଁକୁ ଆମେ ଟଙ୍କା ଦେଇକି କିଣିବୁ।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ହେଉଛି ସରପଞ୍ଚ ଆଉ ବିଡ଼ିଓ ମାସ ସିଡିପିଓ।
ଆଉ ସିଡିପିଓ।
ଆମେ ଚାହୁଁଛୁ ମିଶନ ଶକ୍ତି ଘର ମଙ୍ଗରାଜପୁର ପଞ୍ଚାୟତରେ ହଉ, ଆଉ ଏଥିରେ ଏଠି ମଙ୍ଗରାଜପୁର ପଞ୍ଚାୟତରେ ହେଲେ ଆମେ ସମସ୍ତେ ଖୁସି ହେବୁ। ଆମେ ହେଉଛି ଚାବି ଖୋଲିଦେବୁ।
ଯଦି ନହେବ କ'ଣ କରିବେ?
ଆମେ ଚାବି ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାବି ପଡ଼ିବ।
ସରପଞ୍ଚ ମନମାନି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରପଞ୍ଚ ମନମାନି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ।
ସରପଞ୍ଚ।